ଗୋଟେ ହାତରେ ସାଇକେଲ, ଆଉ ଗୋଟେ ହାତରେ ଚା ବ୍ୟାଗ। କୁନି ସାଇକେଲ ଖଣ୍ଡିଏ ଧରି ସକାଳୁ ସକାଳୁ ବୁଲୁଛନ୍ତି କଟକର ଗଳିକନ୍ଦିରେ, ଆଉ ଛକ ଛକରେ ଅଟକି ଲୋକଙ୍କୁ ଚା ଦଉଛନ୍ତି। ଲୋକେ ବି ଚା ପିଇ ଖୁବ୍ ପ୍ରଶଂସା କରୁଛନ୍ତି। ଏ ହେଉଛନ୍ତି କୁନି ଚା ବିକାଳି ଉମାଶଙ୍କର ଚୌଧୁରୀ ଓରଫ ଦୀପୁ। ଘର କଟକ ଜାଉଁଳିଆପଟି ଅଞ୍ଚଳରେ। ବୟସ ମାତ୍ର 11 ବର୍ଷ। ମାତ୍ର ପରିବାର ପ୍ରତିପୋଷଣ ପାଇଁ ସେ ଏଭଳି ପନ୍ଥା ଆପଣାଇଛନ୍ତି। ଖଣ୍ଡେ ହାଫ୍ ଜ୍ୟାକେଟ ପିନ୍ଧି ସାଙ୍ଗରେ ଚା କେଟଲ ଧରି ପ୍ରତିଦିନ ସକାଳେ ସଞ୍ଜରେ ବାହାରି ପଡ଼ନ୍ତି ଦୀପୁ। କଟକର ଗଳିକନ୍ଦିରେ ବୁଲି ଚା ବିକ୍ରି କରିବା ସହ ଫୋନରେ ଅର୍ଡର ମଧ୍ୟ ନେଇ ଚାହା ଯୋଗାଇଥାନ୍ତି। ଏତେ କମ୍ ବୟସରୁ ଦୀପୁଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି।
ଖରାପ କାହିଁ ଲାଗିବ? ମୁଁ କଣ ଚୋରି କରୁଛି? ଲୋକମାନେ କହୁଛନ୍ତି ଚାଟା ଛୋଟ ବେପାର, କିଛି ନାହିଁ। ବେପାର କରୁଛି, ବେପାର କରିକି ଯିଏ ଖାଉଛି ସେଇଟା ଇମାନଦାର ହେଲା। ମୁଁ ଏଇଟା ଚୋରି କରୁନାହିଁ, ବେପାର କରୁଛି, ଘରେ ପେଟ ପୋଷୁ। କଷ୍ଟ କାହିଁ ଲାଗିବ? କଷ୍ଟ କଲେ ତ କୃଷ୍ଣ ମିଳିବ ନା।
ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆଜ୍ଞା ଚାହା ବିକିକି ପ୍ରଧାନମନ୍ତ୍ରୀ ହେଇଛନ୍ତି। ଯୋଉ 11 ବର୍ଷ ବୟସ ଅଛି ତାକୁ, ଯୋଉ ଖେଳଣା ଖେଳିବା ବୟସଟା ଅଛି ତାର, ସେ ସେଇ ବୟସରେ ଆଜ୍ଞା ତା ଜୀବିକାକୁ ନେଇକି ଚଳିଲାଣି। ତାଠୁ ବଡ଼ କଥା ଆଜ୍ଞା ଆଉ କିଛି ନାହିଁ।
ଜାଉଁଳିଆପଟି ଅଞ୍ଚଳର ସୁରେଶ ଚୌଧୁରୀଙ୍କ ସାନ ପୁଅ ଦୀପୁ। ସୁରେଶ ଚା ଦୋକାନ କରି ପେଟ ପୋଷୁଥିବା ବେଳେ ଲକଡାଉନ ବେଳେ ବେପାର ବନ୍ଦ ହୋଇଯାଇଥିଲା। ଘରର ଆର୍ଥିକ ବୋଝକୁ ଦେଖି ଦୀପୁ ବାହାରି ଯାଇଥିଲେ ସାଇକେଲରେ ଚା ବିକ୍ରି ପାଇଁ। ଆଉ ସେବେଠୁ ଏହାକୁ ସେ ନିଜର ପେସା ଭାବେ ଆପଣାଇ ନେଇଛନ୍ତି। ନିଜେ ପାଠ ପଢିବା ସହ ବାକି ସମୟରେ ଚା ବିକି ସେଇ ପଇସାରେ ଘର ଚଳାଉଛନ୍ତି। ବଡ଼ ହେଲେ ସେ ଜଣେ ସମାଜସେବୀ ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ପାଠକୁ ପାଠ ପଢୁଛି ମୋର, କାହିଁ ନା ଟାଇମ୍ ବଞ୍ଚି ଯାଉଛି, ଟାଇମ୍ ବଞ୍ଚି ଯାଉଛି। ମୁଁ ଘରେ ବସିକି କାହିଁ କାର୍ଟୁନ ଦେଖିବି, ଫିଲ୍ମ ଦେଖିବି, କାହିଁ ଦେଖିବି? ତା ଦେହରେ ମୋତେ କ'ଣ ମିଳିବ? ଆ ଦେହରେ ବେପାରଟା ହେଲେ ଦି ପଇସା ଆସୁଛି ଯେ ଯେହେତୁ ମୋ ଘରକୁ, କାହିଁ ଛାଡ଼ିବି? ଖେଳୁଛି, ପାଠ ପଢୁଛି, ଚା ବିକୁଛି, ମୋର କିଛି ନାହିଁ ମୋର। କିନ୍ତୁ ଦି ପଇସା ଯେହେତୁ ଆସିବ ଘର ପାଇଁ, ମୁଁ ସେଇଟାରେ ମୁଣ୍ଡ ପୁରେଇଛି।
ତାର ବଡ଼ ଭାଇର ଆଇ ଦୃଷ୍ଟି କିଛି ନାହିଁ, ତାର ତାଙ୍କୁ ଦେଖାଯାଉନି। ଛୋଟ ଛୁଆ, 12 ବର୍ଷର ଛୁଆ, ଅବିକା ଆମର ଦେଶର ଭବିଷ୍ୟତ। ଆଉ ଯଦି ଆମର ଦେଶର ଭବିଷ୍ୟତ ଯଦି ଆମର ନଷ୍ଟ ହେଇଯିବ, ଏଇ ଛୁଆମାନଙ୍କୁ ଯଦି ଆମେ ଯଦି ନ ହେଲ୍ପ କରିବା, ଦେଶର ଭବିଷ୍ୟତ ଆମର ଉଜ୍ଜଳ କେମିତି?
ଚା ବିକୁଥିବା 11 ବର୍ଷର ଦୀପୁ ଭଲ ଭାବରେ ବୁଝିସାରିଛି, ବହି ବସ୍ତାନିର ବୋଝଠାରୁ ପରିବାରର ବୋଝ ଢେର ଅଧିକା। ପ୍ରକୃତରେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।